କଂଗ୍ରେସର ମ୍ୟାନିଫେଷ୍ଟୋରେ ଯାହା ଦିଆହେଉଛି ତାକୁ ଜନସାଧାରଣ ବିଶ୍ୱାସ କରୁଛନ୍ତି।
ବିଜେପି ବାର ବାର କହୁଛି ଯଦି ଭୂପେଶ ବାଘେଲଙ୍କ ଭଳି ମୁଖ୍ୟମନ୍ତ୍ରୀ ଛତିଶଗଡ଼ରେ ରୁହନ୍ତି ତାହେଲେ ଛତିଶଗଡ଼ କାଙ୍ଗାଳ ହେଇଯିବ।
ହଁ, କାହିଁକି
ଆପଣ ରାବିଡ଼ି ବାଣ୍ଟି ବାଣ୍ଟି ଲୋକଙ୍କୁ ଆପଣ ଭୋଟ ନେବେ।
କଥା ହେଉଛି ଲୋକଙ୍କୁ ଦେବାଟାକୁ ରାବିଡ଼ି ସେମାନେ ଧରୁଛନ୍ତି। ପୁଞ୍ଜିପତିର ଯେମିତି ଆଦାନୀର ଋଣ ଛାଡ଼ କଲେ, ଯେମିତି ବଡ଼ ବଡ଼ ପୁଞ୍ଜିପତିମାନଙ୍କର ହାରାହାରି 12.5 ଲକ୍ଷ କୋଟି ଟଙ୍କା ତାଙ୍କର 10 ବର୍ଷ ଭିତରେ ଛାଡ଼ କରିସାରିଛନ୍ତି, ସେଥିରେ ଦେଶର କିଛି ନଷ୍ଟ ହେଉନି। ସେ ଲୋକଙ୍କୁ ପଇସା ଦେବୁ କହୁଥିଲେ ବିଜେପି ବାଲେ, ଟ୍ରାନ୍ସଫର କରିବୁ ତାଙ୍କ ଆକାଉଣ୍ଟରେ କହୁଥିଲେ, ସେଇଟା ଛାଡ଼। ପ୍ରତି ଲୋକ ପ୍ରତି ଡିପୋଜିଟ୍ରେ ପ୍ରତି ୱିଥଡ୍ରରେ ସମସ୍ତଙ୍କ ଖାତାରୁ ସେ ପଇସା ନେଉଛନ୍ତି କି ନାହିଁ ଏ 10 ବର୍ଷ ଭିତରେ? ତେଣୁ ବିଜେପି ଯାହା ବି କହିଲେ ଲୋକ ବିଶ୍ୱାସ କରୁନାହାନ୍ତି। ଯାହା ଯାହା କହିଥିଲେ 2014ରେ ଏ ରମଣ ସିଂହର 15 ବର୍ଷର ସରକାରରେ ଆଜି ଯାହା ହେଇଛି ତାର 5% ବି ହେଇନଥାଏ।
ନାଇଁ, ବିଜେପିକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ପାଖରେ ସବୁଠୁ ବଡ଼ ଅସ୍ତ୍ର କ'ଣ?
ଆମେ କିଛି କାଉଣ୍ଟର କରୁନୁ। ଆମେ କାହିଁ କାଉଣ୍ଟର କରିବୁ?
ଆବଶ୍ୟକତା ନାହିଁ।
ସେମାନେ ତ ଚୋରି କରିଛନ୍ତି, ଡକାୟତି କରିଛନ୍ତି, ଲୋକ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ତାଙ୍କର ନେତା କିଏ ନାହିଁ, ତାଙ୍କର ନେତା କିଏ ବବାଲ କରୁଛନ୍ତି। ଏପଟେ ଆମର ରାହୁଲ ଗାନ୍ଧୀ ବୁଲୁଛନ୍ତି, ଏପଟେ ପ୍ରିୟଙ୍କା ଗାନ୍ଧୀ ବୁଲୁଛନ୍ତି, ଭୂପେଶ ବଘେଲ ବୁଲୁଛନ୍ତି। କଂଗ୍ରେସରେ କ୍ଲିନ୍ ଇମେଜ ଛବି ଗୁଡ଼ାକ ବୁଲୁଛି, ତାକୁ ସମ୍ଭାଳିବାର ବିଜେପିର ଦମ ନାହିଁ। ଲୋକଙ୍କୁ ଦେଲ, କାହା ଘରେ ଉଜ୍ଜଲା ଗ୍ୟାସ୍ ବ୍ୟବହାର ହେଉନି। ମୁଁ ବିହାରରେ ବୁଲୁଥିଲି, ଦେଖିଲି ସେଇଠି ବିହାରରେ କାହିଁକି ମା ବ୍ୟବହାର କରିପାରୁନୁ ବାବୁ, 1100 1200 ଟଙ୍କା କିଏ କିଣିବ ଗ୍ୟାସ୍, କିଏ କିଣିବ? ସେ ସେମିତି କରିଦେଲେ। ସେତେବେଳେ ଚିପ୍ ପପୁଲାରିଟି ଇଲେକ୍ସନ ପୂର୍ବରୁ ଗ୍ୟାସ୍ ବାଣ୍ଟିଥିଲେ, ତାପରେ ଜିତେଇଲା ପରେ ଗ୍ୟାସ୍ର ଦାମ ବଢ଼େଇ ଦେଲେ। କାହାର ଅନ୍ୟାୟ କଲେ, କାହା ପ୍ରତି ଅନ୍ୟାୟ କଲେ? ଯେଉଁ ମାଆମାନଙ୍କୁ ଗ୍ୟାସ୍ ଦେଇଥିଲେ।